ଆସନ୍ତା 15 ତାରିଖ ଦିନ ହେବାକୁ ଥିବା ବିଶ୍ୱକପ୍ର ପ୍ରଥମ ସେମିଫାଇନାଲର ମହାମୁକାବିଲା ମ୍ୟାଚ୍ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ଲଗାତାର ଆଠଟି ମ୍ୟାଚ୍ ଜିତି ପ୍ରଥମ ଟିମ୍ ଭାବେ ସେମିଫାଇନାଲରେ ପ୍ରବେଶ କରିଥିବା ଭାରତ ପାଇଁ ଦୁଇଟି ବଡ଼ ଖୁସି ଖବର ଆସିଛି। ଦର୍ଶକ ବନ୍ଧୁ, ପୂରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଗଣମାଧ୍ୟମ ଆଗରେ କ୍ୟାପ୍ଟେନ୍ ରୋହିତ ଶର୍ମା ଦୁଇଟି ବଡ଼ ଖୁସି ଖବର ଦେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସେମିଫାଇନାଲରେ ଦଳରେ ବଡ଼ ପରିବର୍ତ୍ତନ କରାଯିବ ବୋଲି ରୋହିତ ଜଣାଇଛନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଈଶାନ କିଷାନଙ୍କୁ ଦଳରେ ସାମିଲ କରାଯାଇଛି। ମିଡିଲ୍ ଅର୍ଡରକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ବିସିସିଆଇ ଏଭଳି ନିଷ୍ପତ୍ତି ନେଇଛି। ସୂର୍ଯ୍ୟକୁମାର ଯାଦବଙ୍କ ଜାଗାରେ ଈଶାନ କିଷାନ ମିଡିଲ୍ ଅର୍ଡର ସମ୍ଭାଳିବେ। ଚଳିତ ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ଦିଆଯିବା ପରେ ବି ସେ ତା'ର ଲାଭ ଉଠାଇ ନପାରି ଟିମ୍କୁ ନିରାଶ କରାଇଥିଲେ। ସେଥିପାଇଁ ସେମିଫାଇନାଲରେ ଦଳ ତାଙ୍କ ଉପରୁ ସବୁ ଆଶା ଭରସା ଉଠାଇ ଦେଇଛି। ଦ୍ୱିତୀୟ ଖୁସି ଖବର ହେଉଛି କି ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ଟକ୍କର ଦେବାକୁ ଯାଉଛି। 2019 ବିଶ୍ୱକପ୍ର ବଦଲା ନେବାର ସମୟ ଆସିଯାଇଛି। ଭାରତ ଏବେ ଯେଉଁ ଫର୍ମରେ ଅଛି, ତାକୁ ନ୍ୟୁଜିଲାଣ୍ଡ ହରାଇବା ସ୍ୱପ୍ନ। ରୋହିତ ନିଜେ ଦାବିର ସହ କହିଛନ୍ତି କି ଯେଉଁ ନ୍ୟୁଜିଲାଣ୍ଡ 2019ରେ କୋଟି କୋଟି ଭାରତୀୟଙ୍କ ଆଖିରେ ଲୁହ ଦେଇଥିଲା, ତାର ଗୋଟି ଗୋଟି ହିସାବ ସେ ଆସନ୍ତା 15 ତାରିଖ ଦିନ ନେବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଭାରତକୁ ହରାଇ ପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।